ଭିତରେ ଯୁକ୍ତିତର୍କ। ଭିତରେ ଚାଲିଥିଲା ବୈଠକ, ବାହାରେ ଜଗିଥିଲେ ସାଂସଦ ବିଧାୟକ। ମୋଦି, ଶାହ ଓ ରାହୁଲଙ୍କ ମଧ୍ୟରେ ବୈଠକର ଭିତର କାହାଣୀ। 88 ମିନିଟ୍ ଏବଂ ଗୋଟିଏ କୋଠରୀ। ସଂସଦର ଶୀତକାଳୀନ ଅଧିବେଶନ ଭିତରେ ମୋଦି, ଶାହ ଓ ରାହୁଲଙ୍କ ମଧ୍ୟରେ ବୈଠକର ଏହି ଭିତର କାହାଣୀ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଗୋଟିଏ କୋଠରୀ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହଙ୍କ ମଧ୍ୟରେ 88 ମିନିଟ୍ ଧରି ଆଲୋଚନା ଚାଲିଥିଲା। ସଂସଦରେ ବନ୍ଦେ ମାତରମ୍ ଏବଂ ନିର୍ବାଚନୀ ସଂସ୍କାର ଉପରେ ଚାଲିଥିବା ବିତର୍କ ମଧ୍ୟରେ ବୁଧବାର କଂଗ୍ରେସ ନେତାଙ୍କ ସହ ଏହି ସାକ୍ଷାତ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଅମିତ ଶାହ ଏବଂ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ସାକ୍ଷାତରେ କଣ ଘଟିଥିଲା, ସେ ବିଷୟରେ ଲୋକମାନେ ଅନୁମାନ କରୁଛନ୍ତି। ଏହି ବୈଠକରେ ଅଂଶଗ୍ରହଣ କରିବା ପାଇଁ ରାହୁଲ ଗାନ୍ଧୀ ବୁଧବାର ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ, ବୁଧବାର ଦିନ ଅପରାହ୍ନ 1:07ରେ ବୈଠକ ଆରମ୍ଭ ହୋଇଥିଲା ଏବଂ 2:30ରେ ଶେଷ ହୋଇଥିଲା। ଏହି ବୈଠକ ପ୍ରାୟ 88 ମିନିଟ୍ ଧରି ଚାଲିଥିଲା। ବର୍ତ୍ତମାନ ଆଲୋଚନା ହେଉଛି, ଏହି ବୈଠକରେ କଣ ଘଟିଥିଲା। ରିପୋର୍ଟ ଅନୁଯାୟୀ, ଦେଶର ନୂତନ ମୁଖ୍ୟ ସୂଚନା କମିଶନଙ୍କୁ ଚୟନ କରିବା ପାଇଁ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। କେନ୍ଦ୍ରୀୟ ସୂଚନା କମିଶନରେ ବର୍ତ୍ତମାନ ମୁଖ୍ୟ ସୂଚନା କମିଶନର ସମେତ ଆଠଟି ପଦବୀ ଖାଲି ଅଛି। କିଛି ମାସ ପୂର୍ବେ ହୀରାଲାଲ ସମରିଆ ଭାରତର ମୁଖ୍ୟ ସୂଚନା କମିଶନର ଭାବରେ କାର୍ଯ୍ୟ କରୁଥିଲେ। କିନ୍ତୁ 13 ସେପ୍ଟେମ୍ବର 2025ରେ ସମରିଆଙ୍କ ଅବସର ପରଠାରୁ ଏହି ପଦବୀ ଖାଲି ପଡ଼ିଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବୁଧବାର ବୈଠକର ଲମ୍ବା ସମୟକୁ ନେଇ ବହୁତ ବିତର୍କ ଚାଲିଛି। କେବଳ ମୁଖ୍ୟ ନିର୍ବାଚନ କମିଶନରଙ୍କ ନିଯୁକ୍ତି ବିଷୟରେ ସୂଚନା ଦିଆଯାଇଥିଲା। 88 ମିନିଟ୍ ପରେ ଯେତେବେଳେ ରାହୁଲ ଗାନ୍ଧୀ ପିଏମ୍ଓ ଛାଡ଼ିଲେ, ଜଣାପଡ଼ିଲା ଯେ ବୈଠକରେ ଜଣେ ମୁଖ୍ୟ ସୂଚନା କମିଶନର, ଆଠ ଜଣ ସୂଚନା କମିଶନର ଏବଂ ଜଣେ ସତର୍କ କମିଶନରଙ୍କ ନିଯୁକ୍ତି ବିଷୟରେ ଆଲୋଚନା ହୋଇଥିଲା। ସୂତ୍ର ଅନୁସାରେ, ରାହୁଲ ଗାନ୍ଧୀ ସମସ୍ତ ନିଯୁକ୍ତି ଉପରେ ନିଜର ଆପତ୍ତି ଦାଖଲ କରିଛନ୍ତି। କଂଗ୍ରେସ ନେତା ଲିଖିତ ଭାବରେ ତାଙ୍କର ଆପତ୍ତି ଦାଖଲ କରିଛନ୍ତି। ପୂର୍ବରୁ ଯେତେବେଳେ ବି ନିଯୁକ୍ତି ସମ୍ପର୍କରେ ବୈଠକ ହୋଇଛି, ବିରୋଧୀ ନେତା ଭାବରେ ଖଡ଼ଗେ ଏବଂ ରାହୁଲ ଗାନ୍ଧୀ ଉଭୟ ସେମାନଙ୍କର ଆପତ୍ତି ଉଠାଇଛନ୍ତି। ଏଥର ମଧ୍ୟ ସମାନ ଘଟଣା ଘଟିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।